ଫ୍ରେଣ୍ଡସ୍, ଆଜିର ଏହି ନୂଆ ଟପିକକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ସର୍ବଦା ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଯଦି ଆମେ ଧର୍ମଶାସ୍ତ୍ରରେ ଦେଖିବା ତେବେ ନାରୀକୁ ଲକ୍ଷ୍ମୀଙ୍କ ଅବତାର ମଧ୍ୟ ମାନିଥାନ୍ତି। ପୁରାଣରେ ଏହା ଲେଖା ଅଛି କି ମହିଳାଙ୍କର କେଉଁ ଅଙ୍ଗ ପାଇଁ ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା ମହିଳାଙ୍କର କେଉଁ ଅଙ୍ଗ ବଡ଼ ଥିଲେ ସେମାନେ ପୁରୁଷଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। So let's begin. ଗଭୀର ନାଭି। ଏଇଭଳି ମହିଳାମାନେ ଜୀବନ ସାରା ଆନନ୍ଦରେ ରହିଥାନ୍ତି। ସେମାନେ ଧନୀ ଓ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଫଳରେ ପରିବାରରେ କେବେ ଧନର ଅଭାବ ରହେ ନାହିଁ। ଦ୍ୱିତୀୟରେ ଜାଣିବା ଲମ୍ବା ବେକ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କର ବେକ ଲମ୍ବା ସେମାନେ ସାମାନ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ପରିବାରରେ ରହିବା ଦ୍ୱାରା ପରିବାର ଭିତରେ ଖୁସିର ବାତାବରଣ ଖେଳି ଯାଇଥାଏ। ତୃତୀୟରେ ଜାଣିବା ଲମ୍ବା ଗୋଡ଼। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ଗୋଡ଼ ଲମ୍ବା ସେମାନେ ମାତା ଲକ୍ଷ୍ମୀଙ୍କ ସହ ଶୁଭ ଏବଂ ସମାନ ଅଟନ୍ତି। ଫଳରେ ତାଙ୍କର ପରିବାର ସର୍ବଦା ଖୁସି ଓ ସୁଖରେ ପୂର୍ଣ୍ଣ ହୋଇଥାଏ। ଚତୁର୍ଥରେ ଜାଣିବା ଲମ୍ବା କାନ। ଶାସ୍ତ୍ର ପୁରାଣ ଅନୁସାରେ ଯେଉଁ ମହିଳାଙ୍କର କାନ ଲମ୍ବା ହୋଇଥାଏ ସେମାନେ ଦୀର୍ଘାୟୁ ଏବଂ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଶେଷରେ ଏବଂ ପଞ୍ଚମରେ ଜାଣିବା ବଡ଼ ମୁଣ୍ଡ। ଯେଉଁ ମହିଳା ମାନଙ୍କର ମୁଣ୍ଡ ବଡ଼ ହୋଇଥାଏ ସେମାନେ ଯତ୍ନବାନ ହୋଇଥାନ୍ତି। ଅର୍ଥାତ୍ ସେମାନେ ନିଜ ପରିବାରର ଯତ୍ନ ନେଇଥାନ୍ତି ଏବଂ ସେମାନେ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଣିବି ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇପାରିବେ ପ୍ରଥମେ ନୋଟିଫିକେସନ୍ ଯାହା ମୁଁ ଅପଲୋଡ଼ କରିବି। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହ, ଫଳରେ ସେମାନେ ମଧ୍ୟ ଲାଭବାନ ହେବେ। Finally, thanks for watching. Friends, ଆଜିର ଏହି ନୂଆ ଟପିକକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ସର୍ବଦା ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି